ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସପକ୍ଷଠାରୁ ଆରମ୍ଭ କରି ସୁନା ଯୋଜନାର ବଡ଼ ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 19 କରୋନା ପଜିଟିଭ୍ ଚିହ୍ନଟ, 2 ଜଣ 18 ବର୍ଷରୁ କମ୍ ବର୍ଗର। ଗତକାଲି 12 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 19 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 12 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 7 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ ମାତ୍ର 2 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର ଥିବା ଜଣାଯାଇଛି। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, 24 ଘଣ୍ଟାରେ ଦେଶରେ 4270 ଜଣ କୋଭିଡ଼-19 ଆକ୍ରାନ୍ତ, 15 ଜଣଙ୍କର ମୃତ୍ୟୁ। ଗତକାଲିଠାରୁ ଆଜି ଦେଶରେ କୋଭିଡ଼-19 ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବୃଦ୍ଧି ପାଇ 4000 ଅତିକ୍ରମ କରିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 4270 କରୋନା ଭାଇରସ ନୂତନ ସଂକ୍ରମଣ ଓ 15 ମୃତ୍ୟୁ ରେକର୍ଡ କରାଯାଇଛି। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ବାଂଲାଦେଶ କଣ୍ଟେନର ଡିପୋର ବ୍ୟାପକ ଅଗ୍ନିକାଣ୍ଡ, 16 ମୃତ୍ୟୁ, 150ରୁ ଉର୍ଦ୍ଧ୍ୱ ଆହତ। ଦକ୍ଷିଣ ପୂର୍ବ ବାଂଲାଦେଶରେ ସ୍ଥଳଭାଗରେ ଥିବା ଗୋଟିଏ କଣ୍ଟେନର ଡିପୋରେ ବ୍ୟାପକ ଅଗ୍ନିକାଣ୍ଡ ଘଟି ଅନ୍ୟୁନ 16 ଜଣଙ୍କର ମୃତ୍ୟୁ ଘଟିଛି ଓ 150 ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ବୋଲି ଆଜି ସରକାର ଅଧିକାରୀମାନେ କହିଛନ୍ତି। ସେମାନେ ଆହୁରି ମଧ୍ୟ କହିଛନ୍ତି, ଶନିବାର ରାତିରେ ବନ୍ଦର ନଗରୀ ଚିଟାଗଙ୍ଗଠାରୁ 40 କିମି ଦୂରରେ ସୀତାକୁଣ୍ଡରେ ଥିବା କଣ୍ଟେନର ଡିପୋରେ ନିଆଁ ଲାଗିଯାଇ ଘଟଣାସ୍ଥଳରେ ଭୟଙ୍କର ବିସ୍ଫୋରଣ ହେବା ପରେ ଅନେକ କଣ୍ଟେନର ଫାଟି ଯାଇଥିଲା। ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ମାଡ଼ି ଆସୁଛି ମହାବିପତ୍ତି। ଓଡ଼ିଶାକୁ ମାଡ଼ି ଆସୁଛି ମହାବିପତ୍ତି। 11 ବର୍ଷରେ 10 ବାତ୍ୟା, 2 ବଡ଼ ବନ୍ୟା, 3 ମରୁଡ଼ି, 74 ଗାଁକୁ ଗିଳିବାକୁ ବସିଲାଣି ସମୁଦ୍ର। ଅତି ଭୟଙ୍କର ହେବ ଗ୍ରୀଷ୍ମ ପ୍ରବାହ। ଠକ୍ ଠାକ୍ ପଡ଼ି ଚାଲିଯିବ ପ୍ରାଣ। ଅଂଶୁଘାତ ନେଇଯିବ ହଜାର ହଜାର ଜୀବନ। ମାଡ଼ି ଆସିବ ସମୁଦ୍ର, ଲୀନ ହୋଇଯିବ ତଟବର୍ତ୍ତୀ ଅଞ୍ଚଳ। ଆହୁରି ପ୍ରଳୟଙ୍କାରୀ ହେବ ବାତ୍ୟା, ବନ୍ୟା, ମରୁଡ଼ି, ବଜ୍ରପାତ, ବିପର୍ଯ୍ୟୟ ପିଛା ଛାଡ଼ିବନି। ପରିବେଶ ସୁରକ୍ଷା ନ କଲେ ଆଗକୁ ଏମିତି ମହାବିପତ୍ତି ମାଡ଼ି ଆସିବ। ସମୁଦ୍ର ମାଡ଼ି ଆସୁଛି। ଓଡ଼ିଶା ଉପକୂଳରେ 74 ଗାଁକୁ ଗିଳିବାକୁ ବସିଲାଣି। ପ୍ରତିବର୍ଷ ଓଡ଼ିଶା ମୁହାଁ ହେଉଛି ବାତ୍ୟା। ନଈ କେଉଁଠି ଶୁଖିଲାଣି ତ ଆଉ କେଉଁଠି ଜହର ପାଲଟିଛି। ବିଗିଡ଼ିଗଲାଣି ପାଣିପାଗ। କେବେ ଶୁଖିଲା ତ କେବେ ବାଦଲ ଫାଟିଲା ଭଳି ବର୍ଷା। ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି, ଆଜିଠୁ ଖରା ଛୁଟି। ଆଜିଠୁ ସ୍କୁଲରେ ଗ୍ରୀଷ୍ମ ଛୁଟି। ବିଦ୍ୟାଳୟ ଖୋଲିଲେ ନୂଆ ସହ ପୁରୁଣା ପାଠ ପଢ଼ିବେ ପିଲା। କରୋନା ପାଇଁ ଗତ 2 ବର୍ଷରେ ପିଲାମାନେ ହରାଇଥିବା ଶିକ୍ଷାକୁ ପୁଣି ପଢ଼ିବେ। ନୂଆ ସହ ସେମାନଙ୍କୁ ପୁରୁଣା ପାଠର ଶିକ୍ଷା ଦିଆଯିବ। ଏମିତି ଲକ୍ଷ୍ୟ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବ୍ରିଜ୍ କୋର୍ସ ତିଆରି କରିଛନ୍ତି। ଏଥିପାଇଁ ସରକାର ଗ୍ରୀଷ୍ମ ଛୁଟିକି ବାତିଲ କଲେ ଏବଂ ସରକାର ଘୋଷଣା କଲେ, ଏହି ଛୁଟି ଭିତରେ ପିଲାଙ୍କୁ ପୁରୁଣା ପାଠ ପଢ଼ାଯିବ। ଏବେ ଦେଖିବା ଖବର ନମ୍ବର 6। ଖବର ନମ୍ବର 6 ହେଉଛି, 11 ତାରିଖରୁ ବଦଳିବ ପାଗ, ଉପକୂଳରେ କମିବ ତାପମାତ୍ରା। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାତି ଜାରି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭୂତ ହେଲେ ଉପକୂଳରେ ମଧ୍ୟମ ଧରଣର ତାତି ଅନୁଭୂତ ହେବ। ହେଲେ ତାତିରୁ ନିସ୍ତାର ନାହିଁ। 12 ତାରିଖରେ ଓଡ଼ିଶାରେ ପହଞ୍ଚିପାରେ ମୌସୁମୀ। ପାଣିପାଗବିତ୍ ଏଭଳି ପୂର୍ବାନୁମାନ କରିଛନ୍ତି। ଚଳିତ ମାସ 11 ତାରିଖ ଯାଏ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ପ୍ରଚଣ୍ଡ ତାତି ସହ ତାପମାତ୍ରା 44 ଡିଗ୍ରୀ ସେଲସିୟସରୁ 47 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ରହିଛି। ଖବର ନମ୍ବର 7। 7 ହେଉଛି, ସେବାୟତଙ୍କ ଜିଦ୍ରେ ପରିଣତି। ଶୀତଳ ଷଷ୍ଠୀରେ 34 ଘଣ୍ଟା ଉପାସ ରହିଲେ ଶ୍ରୀ ଲିଙ୍ଗରାଜ। ସେବାୟତଙ୍କ ନିକଟରେ ପ୍ରଶାସନ ନେହୁରା ହେଲା ପରେ ରାତି 10ଟାରେ ଠାକୁରଙ୍କ ନୀତିରେ ହାତ ଦେଲେ। ତରବରିଆ ଭାବେ ଠାକୁରଙ୍କ ନୀତି ସହ ଦେବଦମ୍ପତିଙ୍କ ମଙ୍ଗଳ କାମ ସାରିଦେଲେ। ପ୍ରାୟ ଭୋର 4ଟାରେ ବରକନ୍ୟାଙ୍କୁ ବିମାନରେ ବିଜେ କରି ଦେବଦେବୀ ଅଭିମୁଖେ ବାହାରିଲେ। ଆଜି ଅପରାହ୍ନରେ କେଦାରଗୌରୀ ମନ୍ଦିରରେ ଶିବ ବିବାହ ପର୍ବ ସମ୍ପନ୍ନ ହେବ। ଖବର ନମ୍ବର 8। 8 ହେଉଛି, ଏକକ ବ୍ୟବହାରକ୍ଷମ ପ୍ଲାଷ୍ଟିକ୍ ବନ୍ଦ ପାଇଁ ନିର୍ଦ୍ଦେଶ। ଆଜି ବିଶ୍ୱ ପରିବେଶ ଦିବସ। ଏକକ ବ୍ୟବହାରକ୍ଷମ ପ୍ଲାଷ୍ଟିକ୍ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରିବା ନିମନ୍ତେ କେନ୍ଦ୍ରର ରାଜ୍ୟମାନଙ୍କୁ ଚିଠି ହୋଇଛି। ଗୃହ ଓ ସହରୀ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ବିଶ୍ୱ ପରିବେଶ ଦିବସ ଅବସରରେ ସ୍ୱଳ୍ପ ଓ ସବୁଜ ଅଭିଯାନ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ମେ 2022 ଦିନ ତାଙ୍କର 79ତମ ମନ୍ କି ବାତ୍ରେ ଦେଶକୁ ସମ୍ବୋଧିତ କଲାବେଳେ ଦେଶବାସୀଙ୍କୁ ବିଶ୍ୱ ପରିବେଶ ଦିବସରେ ସ୍ୱଚ୍ଛତା ଉଦ୍ଦେଶ୍ୟରେ ନିବେଦନ କରିଥିଲେ। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉ, ପଦ ହରାଇଲେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ସମେତ ସବୁ ନିଗମ ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମସ୍ତ ନିଗମ ଓ ବୋର୍ଡ ଅଧ୍ୟକ୍ଷଙ୍କ ସମେତ ପରାମର୍ଶଦାତାଙ୍କ ନିଯୁକ୍ତିକୁ ନିରସ୍ତ କରିଛନ୍ତି। ଏହି ପଦପଦବୀରେ ଅବସ୍ଥାପିତ ହୋଇଥିବା ମୋଟ 23 ଜଣ ରାଜନୈତିକ ବ୍ୟକ୍ତି ଆସନ୍ତାକାଲିଠାରୁ ନିଜର ପଦ ହରାଇବେ।
ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ମଧ୍ୟ ତାଙ୍କ ପଦ ହରାଇବେ। ଖବର ନମ୍ବର 9। 9 ହେଉଛି, ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଆସନ୍ତା 6ରୁ ପୁଣି ଥରେ କୋଭାକ୍ସିନ୍ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସବୁ ବୟସର ବ୍ୟକ୍ତିଙ୍କୁ ଏହି ଟିକା ପ୍ରଦାନ କରାଯିବ ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ହସ୍ପିଟାଲରେ କୋଭିସିଲ୍ଡ ଟିକାକରଣ ଜାରି ରହିଥିବା ବେଳେ କୋଭାକ୍ସିନ୍ ଟିକାକରଣ ସାମୟିକ ଭାବେ ବନ୍ଦ ଥିଲା। ସୋମବାରଠାରୁ ଏହି ଟିକାକରଣ ପ୍ରକ୍ରିୟା ପୁଣି ଥରେ ଆରମ୍ଭ କରାଯିବ। ତେବେ ରବିବାର ଟିକାକରଣ ପ୍ରକ୍ରିୟା ବନ୍ଦ ରହିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି ଟିକାକରଣ ବ୍ୟବସ୍ଥାକୁ ଅଧିକ ବ୍ୟାପକ କରାଯିବା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, କାଶ୍ମୀରରେ ହେଉଥିବା ଟାର୍ଗେଟ କିଲିଂ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବ ଆପ୍, ମୁଖ୍ୟମନ୍ତ୍ରୀ କେଜରିୱାଲ ହେବେ ସାମିଲ। କାଶ୍ମୀରରେ ଟାର୍ଗେଟିଂ କିଲିଂ ବିରୁଦ୍ଧରେ ଆଜି ଦିଲ୍ଲୀ ଯନ୍ତର ମନ୍ତରରେ ବିରୋଧ ପ୍ରଦର୍ଶନ କରିବ ଆପ୍। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ଅନ୍ୟ ଦଳର ନେତାମାନେ ମଧ୍ୟ ଏହି ବିରୋଧୀ ପ୍ରଦର୍ଶନରେ ସାମିଲ ହେବେ। ଦିନ 11ଟାରେ ବିକ୍ଷୋଭ ପ୍ରଦର୍ଶନ କରିବ ଆପ୍। ଏନେଇ ଆମ ଆମଦାନୀ ପାର୍ଟି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୂଚନା ଯେ, କାଶ୍ମୀର ଘାଟିରେ ଟାର୍ଗେଟ କିଲିଂର ଶିକାର ହେଉଛନ୍ତି କାଶ୍ମୀର ପଣ୍ଡିତ। ଘାଟି ଛାଡ଼ି ଚାଲିଯିବାକୁ ଧମକ ଦେଉଛନ୍ତି ଆତଙ୍କବାଦୀ। ଏହାକୁ ବିରୋଧ କରି ଆଜି ଦିଲ୍ଲୀ ଯନ୍ତର ମନ୍ତରଠାରେ ଆପ୍ ବିରୋଧୀ ପ୍ରଦର୍ଶନ କରିବ। ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ତୁର୍କୀ ଫେରାଇଥିଲା, ଏବେ ଭାରତୀୟ ଗହମକୁ ନେବାକୁ ମନା କରିଦେଲେ ଇଜିପ୍ଟ। ତୁର୍କୀ ଫେରାଇ ଦେଇଥିବା ଗହମକୁ ନେବାକୁ ମନା କରିଦେଇଛି ଇଜିପ୍ଟ। ଏ ସମ୍ପର୍କରେ ଇଜିପ୍ଟର ଜଣେ ଅଧିକାରୀ ଅହମ୍ମଦ ଏଲ୍ ଅଟର କରିଛନ୍ତି। ତେବେ ବିଶ୍ୱର ବୃହତ୍ତମ ଗହମ ଆମଦାନୀକାରୀ ଇଜିପ୍ଟର ଏକ କମ୍ପାନୀ ପକ୍ଷରୁ ସିଧାସଳଖ କରାଯାଇଥିବା ଗହମ ଶନିବାର କାଇରୋ ପହଞ୍ଚିବ। ତୁର୍କୀକୁ ପଠାଯାଇଥିବା 55,000 ଟନ୍ ଗହମକୁ ଗ୍ରହଣ କରିବାକୁ ତୁର୍କୀ ମନା କରିଦେଇଥିବା ପରେ ଗହମ ନେଇ ଯାଇଥିବା ଜାହାଜ ପୁଣି ଥରେ ଗହମ ଧରି ଭାରତକୁ ଫେରିଆସିଥିଲା। ଭାରତୀୟ ଗହମରେ ଭୂତାଣୁ ଥିବା ଦର୍ଶାଇ ତୁର୍କୀ ଏହାକୁ ଗ୍ରହଣ କରିବାକୁ ମନା କରିଦେଇଥିଲା। ପରେ ଏହି ଗହମକୁ ଇଜିପ୍ଟ ପଠାଇବାକୁ ଭାରତ ନିଷ୍ପତ୍ତି ନେଇଥିଲା। କିନ୍ତୁ ଇଜିପ୍ଟ ମଧ୍ୟ ଏହାକୁ ରଖିବାକୁ ମନା କରିଦେଇଛି। ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ଗିରଫ ହେବେ କି ଶାହବାଜ? ଗିରଫ ହୋଇପାରନ୍ତି ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ। ମନି ଲଣ୍ଡରିଂ ମାମଲାରେ ଏଫଆଇଆର୍ ତନାଘନା। ଗିରଫ ହୋଇପାରନ୍ତି ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। କାରଣ ଶାହବାଜ ଓ ତାଙ୍କ ପୁଅ ତଥା ପଞ୍ଜାବର ମୁଖ୍ୟମନ୍ତ୍ରୀ ହମଦ ସରିଫଙ୍କ ବିରୁଦ୍ଧରେ ମାମଲା ଦାୟର କରିଛି ପାକିସ୍ତାନର ସଂଘୀୟ ଯାଞ୍ଚ ଏଜେନ୍ସି ତଥା ଏଫଆଇଏ। ଅର୍ଥ ହେରଫେର ମାମଲାରେ ଦୁହିଁଙ୍କୁ ଯେକୌଣସି ସମୟରେ ବି ଗିରଫ କରାଯାଇପାରେ। ଏଫଆଇଏ ମନି ଲଣ୍ଡରିଂ ମାମଲାରେ ଆଗକୁ ଯାଞ୍ଚ କରିବାକୁ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଓ ତାଙ୍କ ପୁଅକୁ ଗିରଫ କରିବାକୁ ସୂଚନା ଦେଇଛି। ଏପଟେ ଅଦାଲତ ତାଙ୍କର ଆଗୁଆ ଜାମିନକୁ 11 ଜୁନ୍ ଯାଏଁ ବଢ଼ାଇ ଦେଇଛି। ତେବେ ଏହି ମନି ଲଣ୍ଡରିଂ ମାମଲାରେ ଶାହବାଜ ସରିଫ ଓ ହମଜା ସରିଫ ସହଯୋଗ କରୁନଥିବା ଅଭିଯୋଗ କରିଛି ଏଫଆଇଏ। ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, 11 ଯାଏ ଜାରି ରହିବ ତାତି। 8ରୁ ଦକ୍ଷିଣ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନା, 12ରେ ଛୁଇଁପାରେ ମୌସୁମୀ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାତି ଜାରି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭୂତ ହେଲେ ଉପକୂଳରେ ମଧ୍ୟମ ଧରଣର ତାତି ଅନୁଭୂତ ହେବ। ହେଲେ ତାତିରୁ ନିସ୍ତାର ନାହିଁ। 12 ତାରିଖରେ ଓଡ଼ିଶାରେ ପହଞ୍ଚିପାରେ ମୌସୁମୀ। ପାଣିପାଗବିତ୍ ଏଭଳି ପୂର୍ବାନୁମାନ କରିଛନ୍ତି। ଚଳିତ ମାସ 11 ତାରିଖ ଯାଏ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରଚଣ୍ଡ ତାତି ସହ ତାପମାତ୍ରା 44 ଡିଗ୍ରୀ ସେଲସିୟସରୁ 47 ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ରହିଛି। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ୟୁପିଆଇ ୟୁଜର୍ସଙ୍କ ପାଇଁ ଖୁସି ଖବର। ପେମେଣ୍ଟ ଫେଲ୍ ହେଲେ ତୁରନ୍ତ ହେବ ସମାଧାନ। ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ଅର୍ଥାତ୍ ୟୁପିଆଇ ଗତ କିଛି ବର୍ଷରେ ସବୁଠାରୁ ଅଧିକ ବ୍ୟବହାର ହେଉଥିବା ଡିଜିଟାଲ ପେମେଣ୍ଟ ମୋଡ୍ ରୂପେ ଉଭା ହୋଇଛି। ଅନେକ ଥର ୟୁପିଆଇ ୟୁଜର୍ସ ପେମେଣ୍ଟ ଫେଲ୍ ହେଲେ ଚିନ୍ତିତ ହୋଇଯାଆନ୍ତି। ଏବେ ସେହି ୟୁଜର୍ସଙ୍କ ପାଇଁ ଖୁସି ଖବର। National Payment Corporation of India UPI ପାଇଁ real time payment dispute resolution system ପ୍ରସ୍ତୁତ କରିବା ଉପରେ କାମ କରୁଛି। ଏନ୍ପିସିଆଇର ଏମ୍ଡି ତଥା ସିଇଓ ଦିଲୀପ ଅସେଫ କହିଛନ୍ତି କି ଏହି ସିଷ୍ଟମ ସେପ୍ଟେମ୍ବର 2022 ସୁଦ୍ଧା ଚାଲୁ ହୋଇଯିବ। ଏହି ଆପ୍ ଫିଚରରେ ପ୍ରାୟ 80ରୁ 90% ପେମେଣ୍ଟ ଫେଲୁଅରକୁ ରିଅଲ ଟାଇମ୍ରେ ସମାଧାନ ହେବା ଆଶା ରହିଛି। ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14, ୟୁଜି ପିଜି ନାମଲେଖା, ସାମ୍ରେ ଦାଖଲ ହେବନି ନାମଲେଖା ଫି। ଏଣିକି ସ୍ନାତକ ଓ ସ୍ନାତକୋତ୍ତର ନାମଲେଖାରେ ସାମ୍ସରେ ଆଉ ନାମଲେଖା ଫି ଦାଖଲ ହେବନି। ଯେଉଁ କଲେଜରେ ଛାତ୍ରଛାତ୍ରୀଙ୍କ ଚୟନ ହେବ, ସେଠାରେ ନାମଲେଖା ସରିବା ପରେ ହିଁ ନାମଲେଖା ଫି ଦାଖଲ କରିବେ। ପୂର୍ବବର୍ଷ ଭଳି ଇ ଆଡମିସନରେ ଫି ଦାଖଲ କରାଯିବନି। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଏବେ ଦେଖିବା ଖବର ନମ୍ବର 15। ଖବର ନମ୍ବର 15 ହେଉଛି, ଏକାଥରେ ଆଠ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କଲା ଉତ୍ତର କୋରିଆ। ଆମେରିକାର ଧମକକୁ ଖାତିର କଲାନି ଉତ୍ତର କୋରିଆ। ଏକାଥରକେ 8 ବାଲିଷ୍ଟିକ୍ ମିସାଇଲ୍ କଲା ପରୀକ୍ଷଣ। ଉତ୍ତର କୋରିଆ ଉପରେ ମିସାଇଲ୍ ପରୀକ୍ଷଣ ପ୍ରତିବନ୍ଧକ ଲଗାଇଥିବା ଆମେରିକା, ହେଲେ ଏହାକୁ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଖାତିର କରିନାହିଁ। ପୂର୍ବତନ ସାମୁଦ୍ରିକ ଅଞ୍ଚଳରେ ଆଠଟି ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରିଛି ଉତ୍ତର କୋରିଆ। ଏବେ ଦେଖିବା ଖବର ନମ୍ବର 17। ଖବର ନମ୍ବର 17 ହେଉଛି ନୂଆ ମନ୍ତ୍ରିମଣ୍ଡଳ ଗଠିତ। ଶପଥ ନେଲେ 13 କ୍ୟାବିନେଟ୍ ଓ 8 ଜଣ ରାଷ୍ଟ୍ରମନ୍ତ୍ରୀ। ରବିବାର ଦିନ ପୂର୍ବାହ୍ନ 11ଟା 45ରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ଲୋକସେବା ଭବନରେ କନଫରେନ୍ସ ହଲରେ ଏଥିପାଇଁ ଭବ୍ୟ ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଆଜି ମୋଟ 21 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏଥିରେ 13 ଜଣ କ୍ୟାବିନେଟ୍ ଓ 8 ଜଣ ରାଷ୍ଟ୍ରମନ୍ତ୍ରୀ ପାହ୍ୟ ଅଛନ୍ତି। ଏହି ନୂଆ ମନ୍ତ୍ରିମଣ୍ଡଳରେ 5 ଜଣ ମହିଳାଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିଛି। ଏମାନଙ୍କ ଭିତରୁ 3 ଜଣଙ୍କୁ କ୍ୟାବିନେଟ୍ ଓ 2 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟ ମିଳିଛି। ପ୍ରଥମେ ଜଗନ୍ନାଥ ସାରଜା କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ତାପରେ ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ ଅମାତ, ନବକିଶୋର ଦାସ, ଅଶୋକ ଚନ୍ଦ୍ର ପଣ୍ଡା, ଟୁକୁନି ସାହୁ ଓ ରାଜେନ୍ଦ୍ର ଢୋଲକିଆ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଏହାପରେ ରାଷ୍ଟ୍ରପତିମାନଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ରାଷ୍ଟ୍ରମନ୍ତ୍ରୀ ଭାବେ ପ୍ରଥମେ ସମୀର ରଞ୍ଜନ ଦାସ ଶପଥ ଗ୍ରହଣ କରିଥିଲେ। ତାପରେ ଅଶ୍ୱିନୀ କୁମାର ପାତ୍ର, ପ୍ରୀତିରଞ୍ଜନ ଘଡ଼େଇ, ଶ୍ରୀକାନ୍ତ ସାହୁ, ତୁଷାରକାନ୍ତି ବେହେରା, ରୋହିତ ପୂଜାରୀ, ରୀତା ସାହୁ ଓ ବାସନ୍ତୀ ହେମ୍ବ୍ରମ ଶପଥ ଗ୍ରହଣ କରିଥିଲେ। ଏହି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ଏହାଛଡ଼ା କେତେକ ବିଧାୟକ, ସାଂସଦ, ମୁଖ୍ୟ ଶାସନ ସଚିବ ଓ ପୁଲିସ ମହାନିର୍ଦ୍ଦେଶକ ପ୍ରମୁଖ ମଧ୍ୟ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବରେ ଦେଖିବାକୁ ମିଳିଥିଲା।